Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆଜି ଆକ୍ଟିଭ୍ ପ୍ୟାସିଭ୍ର ରୁଲ୍ ନମ୍ବର 15 ଆଜି ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ 13, 14 ଆଲୋଚନା କରିଥିଲେ। ଆଜି ଆମେ ରୁଲ୍ ନମ୍ବର 15 ଆଲୋଚନା କରିବା। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, because this channel provides all types of primary and secondary education Odisha. So please like, share and subscribe The Success Point Coaching Center Puri. ଏବେ ଦେଖିବା ରୁଲ୍ ନମ୍ବର 15 କ'ଣ କହୁଛି। ପିଲାମାନେ, get, have plus PP use in the passive construction. ତାହେଲେ ପିଲେ, get plus PP, have plus PP ସାଧାରଣତଃ ପ୍ୟାସିଭ୍ ଫର୍ମରେ ବ୍ୟବହାର କରାଯାଏ। Verb: arrested, caught, confused, drank, elected, engaged, killed, lost, married, caught ଇତ୍ୟାଦିକୁ ପ୍ୟାସିଭ୍ ଭଏସ୍ରେ ବ୍ୟବହାର କରାଯାଏ, କାରଣ ଏଗୁଡ଼ିକର ପ୍ୟାସିଭ୍ ମିନିଂ ରହିଛି। ଏଇ ଯେଉଁ ଭର୍ବ ଗୁଡ଼ିକ ଆମେ ଆଲୋଚନା କଲେ, ଏଇ ଭର୍ବ ଗୁଡ଼ିକ ପର୍ଟିକୁଲାରଲି ଇଂଲିଶରେ ଯାହାର ପ୍ୟାସିଭ୍ ମିନିଂ ଅଛି। ତେଣୁ ଏଗୁଡ଼ିକୁ ସାଧାରଣତଃ କେଉଁଥିରେ ବ୍ୟବହାର କରାଯାଏ ନା ପ୍ୟାସିଭ୍ ଫର୍ମରେ ବ୍ୟବହାର କରାଯାଏ। ଏବଂ ପ୍ୟାସିଭ୍ ଫର୍ମ ବ୍ୟବହାର କଲାବେଳେ ପିଲାମାନେ, ଗେଟ୍, have plus ପିପିକୁ ବ୍ୟବହାର କରାଯାଏ। ଆମେ ଦେଖିବା, କିଛି ଉଦାହରଣ ନେଇଥାଇ। ପିଲେ, ଏକ୍ଜାମ୍ପଲ୍, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବା। The shepherd's daughter got engage to the Persian prince. Persian prince. ପିଲେ ଦେଖ, ଦ ସେପାର୍ଡସ୍ ଡଟର, ଗୋଟେ ମେଷପାଳକ କନ୍ୟା ପିଲେ, ଗଟ୍ ଏନଗେଜ୍। ଏଠି କ'ଣ ବ୍ୟବହାର କଲା? ଭର୍ବଟା କ'ଣ? Got engaged. ପିଲେ, ମୁଁ କହିଥିଲି ଏନଗେଜ୍ ହେଉଛି କ'ଣ ପିଲେ? ପ୍ୟାସିଭ୍ ଫର୍ମ ବ୍ୟବହାର, କାହିଁକିନା ଆର ପ୍ୟାସିଭ୍ ମିନିଂ ଅଛି। ତେଣୁ ତା ପୂର୍ବରୁ କ'ଣ ବ୍ୟବହାର ହେଲା? Got engaged to the Persian prince. ତାହେଲେ ସେ ପର୍ସିଆନ୍ ପ୍ରିନ୍ସରେ କ'ଣ ହେଲା ନା ଏନଗେଜ୍ ହେଲା। କିଏ ନା ସେପାର୍ଡ ଡଟର। ତେଣୁ ଏଇଭଳି ତୁମେ ଏଇ ଭର୍ବ ଗୁଡ଼ିକ ଯେଉଁ ଦିଆହେଇଛି, ଏଗୁଡ଼ିକୁ ତୁମେ କ'ଣ କରିପାରିବ ନା ବ୍ୟବହାର କରିପାରିବ। ଏକ୍ଜାମରେ ଏଇଭଳି କିଛି କୋଶ୍ଚିନ୍ ଆସିବ। ପିଲେ, ସେକେଣ୍ଡ ଦେଖିବା। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ କହୁଛି? ସେକେଣ୍ଡ ଏକ୍ଜାମ୍ପଲ୍ କହୁଛି, I got delayed in the traffic jam. I got delayed. ପିଲାମାନେ, I got delayed in the traffic rule, in the traffic rule. ତାହେଲେ I got denied ପିଲେ, ଗଟ୍ ଡିନାଇଡ୍, ଡିଲାଇଟ୍, ଡିଲାଇଟ୍ ଅର୍ଥ କ'ଣ? ବିଳମ୍ବ ହେଲା। ତାହେଲେ ମୋର କ'ଣ ହେଲା? ବିଳମ୍ବ ହେଲା। ପିଲେ, ଗଟ୍, ପିଲେ, ଗେଟ୍ରୁ ଗଟ୍ ହେଇଛି pastor. I got delayed in the traffic rules. Traffic ରୁଲ୍ରେ ବା ଟ୍ରାଫିକ୍ ଜାମ୍ରେ ମୋର କ'ଣ ହେଲା? ଏଠି ଟ୍ରାଫିକ୍ ଜାମ୍, ଟ୍ରାଫିକ୍ ଜାମ୍ରେ ମୋର କ'ଣ ହେଲା ନା ବିଳମ୍ବ ହେଲା। ଗଟ୍ ଡିଲାଇଟ୍। ତାହେଲେ ଡିଲାଇଟ୍ କ'ଣ? ପ୍ୟାସିଭ୍ ଫର୍ମ ଅଛି, because it has a passive meaning. ତେଣୁ ସେଇଭଳି ରୁଲ୍ ନମ୍ବର 3 ଦେଖିବା। ପିଲା, ରୁଲ୍ ନମ୍ବର 3 ଦେଇଛି 50 passengers got killed, got killed in the plane crash, in the plane crash. 50 passenger, ପିଲାମାନେ, 50 ଜଣ ଯାତ୍ରୀ, ଗଟ୍ କିଲ୍ଡ, ମରିଗଲେ। ଦେଖ, ଗଟ୍ ପ୍ଲସ୍ କିଲ୍ ବ୍ୟବହାର କରାଯାଇଛି। ପିଲେ, ଗଟ୍ ପ୍ଲସ୍ ପିପି, ପିଲେ, ଗେଟ୍ ପ୍ଲସ୍ ପିପି ବା have plus PP. ହାଭ୍ଟା ମଧ୍ୟ ହାଡ୍ ହେଇପାରିବ ପାଷ୍ଟରେ, ଗେଟ୍ଟା ମଧ୍ୟ ପାଷ୍ଟରେ ଗଟ୍ ହେଇପାରୁଛି। ତେଣୁ got killed in the plane crash. ତାହେଲେ ପ୍ଲେନ୍ କ୍ରାସ୍ରେ 50 ଜଣ ଯାତ୍ରୀ ମରିଗଲେ।
ଏବେ ଏକ୍ଜାମ୍ପଲ୍ 4। ଏଇଭଳି ଅନେକ କୋଶ୍ଚିନ୍ ପରୀକ୍ଷାରେ ଆସିବ। If you practice this rule, that you can easily solve the question. ପିଲାମାନେ, ଚତୁର୍ଥ ନମ୍ବର କୋଶ୍ଚିନ୍ କ'ଣ? My brother got had hair cut. My brother got, ପିଲା ଏଠାରେ ଗଟ୍ ବ୍ୟବହାର ହେଇପାରିବ, ହ୍ୟାଡ୍ ମଧ୍ୟ ବ୍ୟବହାର କରିପାରିବ। Got had his hair cut, his hair cut. ତାହେଲେ ଏଠି ପ୍ୟାସିଭ୍ ଫର୍ମ କ'ଣ ନା got. My brother got his hair cut, my brother had his hair cut. ତାହେଲେ ମୋ ଭାଇ କ'ଣ କଲା? ଚୁଟି କାଟିଲା। ପିଲାମାନେ, ଏଠାରେ କ'ଣ ଅଛି ନା କଟ୍ର କ'ଣ ଅଛି ନା ପ୍ୟାସିଭ୍ ମିନିଂ ଅଛି, ସେଥିପାଇଁ ଏଠାରେ ଗଟ୍ ବ୍ୟବହାର କରାଯାଉଛି, ଏଠି ହାଡ୍ ମଧ୍ୟ ବ୍ୟବହାର କରାଯାଇଛି। ତେଣୁ ଗେଟ୍ର ପାଷ୍ଟ ହେଉଛି ଗଟ୍, ହାଭ୍ର ପାଷ୍ଟ ହେଉଛି ହାଡ୍। ଏଇଭଳି ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ିକ କରିପାରିବ। ପଞ୍ଚମ କ୍ୱେଶ୍ଚନ୍ ଦେଖିବା। ପଞ୍ଚମ question, the child got lost in the crowded. The child got lost. ପିଲେ, ଗଟ୍ ଲଷ୍ଟ ମାନେ ହଜିଗଲା। ଗଟ୍ ଲଷ୍ଟ ଯେହେତୁ ଏଠି ଲଷ୍ଟ ବ୍ୟବହାର କରାଯାଇଛି, ତେଣୁ ଗଟ୍ ବ୍ୟବହାର କରାଗଲା। The child got lost in the crowd, in the crowd. ତାହେଲେ ଗହଳିରେ ପିଲାଟି ହଜିଗଲା, ତାହେଲେ ଗଟ୍ ଲଷ୍ଟ। ତେଣୁ ଲଷ୍ଟର ପ୍ୟାସିଭ୍ ମିନିଂ ଅଛି, ସେଥିପାଇଁ the child got lost in the crowd. ଏଭଳି କ୍ୱେଶ୍ଚିନ୍କୁ ସଲ୍ଭ କରିବ ରୁଲ୍ ଅନୁସାରେ। ପିଲେ, last one, Mishra got elected. Mishra got elected. ପିଲେ, ଗଟ୍ ଇଲେକ୍ଟେଡ୍ ପ୍ୟାସିଭ୍ ଫର୍ମ ଅଛି, ଇଲେକ୍ଟେଡ୍ଟା ବର୍ତ୍ତମାନ ପ୍ୟାସିଭ୍ ଫର୍ମରେ ଅଛି, ତେଣୁ ତାକୁ କ'ଣ ବ୍ୟବହାର କରାଯାଇଛି? ଗଟ୍ ବ୍ୟବହାର କରାଯାଇଛି। Got elected as the president, as the president. Mishra got elected as the president. ଏଇଭଳି ମଧ୍ୟ ତୁମେମାନେ କରିପାର। ତେଣୁ ରୁଲ୍ କହୁଛି ଯେ arrest, caught, confuse, drank, elected, engage, killed, lost, marriage, married and cut ଇତ୍ୟାଦିକୁ ପ୍ୟାସିଭ୍ ଭଏସ୍ରେ ବ୍ୟବହାର କରାଯାଏ, because it has a passive meaning. ଏଇଭଳିଆ କିଛି କୋଶ୍ଚିନ୍ ପରୀକ୍ଷାରେ ମଧ୍ୟ ଆସିବ। ତେଣୁ that you have to remember the rule same. ଯଦି ଆମର ଏଇ ଭିଡ଼ିଓଟି ତୁମମାନେ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।